ସରକାରଙ୍କର ସମସ୍ତ ବିଭାଗ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟିଏ ଜରୁରୀ ବିଭାଗ ରହିଛି, କିନ୍ତୁ ଏଥିରେ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସ ଯିଏ ଲୋକଙ୍କର ଦିନରାତି ସେବା କରୁଛନ୍ତି, ସେମାନଙ୍କର ଆଜି ରାସ୍ତାରେ ବସିବାର ପରିସ୍ଥିତି ପଳେଇ ଆସିଛି। କାହିଁକି ଏଇ କଥା ଆମେ କହିବୁଛୁ ଆଉ ଏହାର ତାତ୍ପର୍ଯ୍ୟ ହେଉଛି, ଆପଣ ନିଜେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଏଇ କଲେକ୍ଟର ଅଫିସ ସାମ୍ନାର ଚିତ୍ର। କଲେକ୍ଟର ସାମ୍ନାରେ ଶହ ଶହ ଝିଅ ଆସି, ଯୁବତୀ ଯୁବକମାନେ ଆସି ଏଠାରେ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରୁଛନ୍ତି। ଇଏ ଗୋଟିଏ ଘଟଣା ନାହିଁ, ଇଏ ବାରମ୍ବାର ଘଟଣା ରହିଛି, ଇଏ 4-5 ବର୍ଷର ଘଟଣା ରହିଛି, କିନ୍ତୁ ଏହାର ସମାଧାନ ହୋଇପାରୁନି। ଆର କିଭଳି ଭାବରେ ସମାଧାନ ହେବ? କାହିଁକି ସେମାନେ ବାରମ୍ବାର ଏଇ ସରକାର ଦର୍ପଣକୁ ଦୌଡ଼ି ଆସୁଛନ୍ତି? ଆମେ ଆଲୋଚନା କରିବା। ଏଇ ଯେଉଁ ଆଉଟସୋର୍ସିଂ ଷ୍ଟାଫ୍ ନର୍ସମାନେ ରହିଛନ୍ତି, ସେମାନେ କାହିଁକି ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦାବିପତ୍ର ପରେ ଦାବିପତ୍ର ଦେଉଛନ୍ତି? ସେମାନଙ୍କର କ'ଣ ରହିଛି ସମସ୍ୟା, ଆଲୋଚନା କରିବା।
ଗତ 30 ତାରିଖରୁ ଆମର ଛଟେଇ ହେଇସାରିଛି। ଆଉ ଆ ପୂର୍ବରୁ ମଧ୍ୟ ଛଟେଇ ହେଇଥିଲା, କିନ୍ତୁ ତାପରେ ଆମର ରିଏଙ୍ଗେଜ୍ ବି ହେଇଯାଇଛି। କିନ୍ତୁ ଏଥର ଯେଉଁଟା ଛଟେଇ ହେଇଛି, ତାର ଆମେ ବହୁତ ଥର ଆସିକି ଦାବିପତ୍ର ପ୍ରଦାନ କଲୁଣୁ, ସମସ୍ତଙ୍କୁ ଭେଟିଲୁଣୁ, ଆମର ଅଥରିଟିଜ୍ ମାନଙ୍କୁ ସମସ୍ତଙ୍କୁ ଭେଟିଲୁଣୁ, କିନ୍ତୁ ଆମର କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଆମକୁ ବାରମ୍ବାର ଏମିତି ଛଟେଇ କରାଯାଉଛି, କିନ୍ତୁ ଆମେ ସମସ୍ତଙ୍କୁ ଭେଟୁଛୁ, କିନ୍ତୁ ଆମର କୌଣସି ପ୍ରକାର ସମାଧାନର ବାଟ ଦେଖାଯାଉନି ଆମକୁ।
ନିଶ୍ଚୟ ଭାବରେ ଦେଖୁଥିଲେ, ସେମାନେ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ କାହାଠୁ ମଧ୍ୟ ଗୋଟିଏ ପଜିଟିଭର ଉତ୍ତର ପାଇନାହାନ୍ତି। ତେଣୁକରି ସେମାନେ ବହୁତ ଚିନ୍ତାରେ ଅଛନ୍ତି। କେବଳ ଏଠାରେ ଷ୍ଟାଫ୍ ନର୍ସ ନାହାନ୍ତି, ANM ମଧ୍ୟ ଏଥିରେ ରହିଛନ୍ତି, ସାମିଲ ହୋଇଛନ୍ତି। ଯେଉଁମାନେ ରେଗୁଲାର ଷ୍ଟାଫ୍ ନର୍ସ ରହିଥିଲେ, କିଛି ଦିନ ତଳେ ସେମାନଙ୍କର ଯେଉଁ ଷ୍ଟାଫ୍ ବସିଥିଲେ ସେମାନେ ମଧ୍ୟ ଦାବି କରିଥିଲେ ଏବଂ ଆଉଟସୋର୍ସିଂର ମଧ୍ୟ ନର୍ସମାନେ ମଧ୍ୟ ଦାବି କରିଥିଲେ। ସେମାନଙ୍କର କହିବାର ରଖିଛନ୍ତି, ସେମାନେ ବି ଉତ୍ତର ରଖିଛନ୍ତି। ସେମାନେ ଯେଉଁ ସାର୍ଟିଫିକେଟ୍ ରଖିଛନ୍ତି, ଆମେ ବି ସେଇ ସାର୍ଟିଫିକେଟ୍ ରଖିଛୁ। ତ ଆମକୁ କାହିଁକି ସେମାନେ ଏ ଉପରେ ଆମକୁ ଆମ ନାଁରେ ଅବଜେକ୍ସନ୍ ଆଣୁଛନ୍ତି, ଇଲିଗେସନ୍ ଆଣୁଛନ୍ତି, ଆମେ ତ ସେହା ଜାଣିନୁ। କିନ୍ତୁ ଆମେ ଯେଉଁ ସାର୍ଟିଫିକେଟ୍ ରହିଛି, ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ଆମେ ସଠିକ୍ କରୁଛୁ। ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି, ଯାହା ବି ଆମକୁ ଦିଆଯାଇଛି, ଆମେ ସଠିକ୍ ତାକୁ ରୂପାନ୍ତରିତ କରିଛୁ ଆଉ କାର୍ଯ୍ୟ ସମ୍ପାଦନ କରିଛୁ ବି। ସେମାନେ ଆହୁରି ଆମ ସାଙ୍ଗରେ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ତ କ'ଣ ରହିବ ମ୍ୟାଡ଼ାମ୍, ଭାଇ ଆପଣଙ୍କର କ'ଣ ରହିବ ସମସ୍ୟା କାହିଁକି?
ଦେଖନ୍ତୁ, କଥା ହେଇଛି 2020 ମସିହାରୁ ସବୁ ପିଲା କାମ କରି ଆସୁଛନ୍ତି ଏବଂ କୌଣସି ପରିସ୍ଥିତିରେ ଆମେ ସବୁ ସମୟରେ କାର୍ଯ୍ୟ କରି ଆସିଛନ୍ତି ପିଲାମାନେ। ମୋହନ ସରକାର ଆସିବା ପରେ ପ୍ରଥମ ଥର ଏମିତି ଛଟେଇ କାର୍ଯ୍ୟକ୍ରମ ଚାଲି ରହିଛି। ଆଚ୍ଛା, ଏଇ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଏମାନେ କ'ଣ ପାକିସ୍ତାନରୁ ଆସିଛନ୍ତି? ଏ ଆମ ଓଡ଼ିଶାର ପିଲାମାନେ ଯେଉଁମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କହୁଛନ୍ତି, ସମସ୍ତେ ସ୍କିଲଫୁଲ୍ ଲୋକ, ଇଞ୍ଜେକ୍ସନ୍ ସାଲାଇନ୍ ଦେବା ପିଲାମାନେ ଦୀର୍ଘ ଦିନ କାର୍ଯ୍ୟରତ ଥିଲେ, ହଠାତ୍ ତାଙ୍କୁ ଗୋଟେ ଚିଠିରେ କରିଦେବା ନା ଚାକିରି ତମେ ପଳେଇଲେ, ଏ କ'ଣ ଏ ସବୁ ଚାଲିଛି ଆମେ ବୁଝିପାରୁନୁ। ଆମେ ବର୍ତ୍ତମାନ ଲୋୟର PMGରେ ବସିବା ପାଇଁ ଆମର ଯେଉଁ ଆଉଟସୋର୍ସିଂ ୟୁନିୟନ ସଂଘ ତୃଣମୂଳ ସ୍ତରରେ ଆମର 30ଟି ଜିଲ୍ଲାରେ ମିଶିକିରି ଲଢ଼େଇ ହେବା ପାଇଁ ଆମର ଯିଏ ସଭାନେତ୍ରୀ ଅଛନ୍ତି ସେ ଡାକରା ଦେଇଛନ୍ତି, ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ନିଶ୍ଚୟ ଭାବ। ତ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ସେମାନଙ୍କର ଯେଉଁ ବାରମ୍ବାର ଦାବି କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଉନି। ସେମାନେ ସାର୍ଟିଫିକେଟ୍ କରିଛନ୍ତି ଏବଂ ମାନେ ସ୍କିଲ୍ଡ, ସେମାନେ ସବୁଦିନେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କର ପ୍ରାକ୍ଟିସ୍ ମଧ୍ୟ ଅଛି, ସବୁ ଥାଇ ମଧ୍ୟ ସେମାନଙ୍କୁ ଆଜି ଛଟେଇ କରାଯାଇଛି। ଏବଂ ଏହା ଉପରେ ସରକାରଙ୍କୁ ସେମାନେ ବାରମ୍ବାର କହିଥିଲେ, ଆ ଉପରେ ତଦନ୍ତ କରନ୍ତୁ, ଆମେ ଉପଯୁକ୍ତ କାର୍ଯ୍ୟ କରିଛୁ କି ନାହିଁ ସେ ଅନୁସାରେ ଆମକୁ ପୁନଃନିଯୁକ୍ତି ଦିଅନ୍ତୁ। ଯେଉଁ ବେକାରର ଡିଣ୍ଡିମ ପିଟୁଛନ୍ତି, ବେକାର ସମସ୍ୟାକୁ ଦୂର କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ ଏହା ହେଉଛି ଗୋଟିଏ ନଗ୍ନ ଚିତ୍ର ହେଉଛି ଯେ ଯେଉଁ ବେକାରର ନିଯୁକ୍ତି ଦେବା ନାହିଁ, ନିଯୁକ୍ତିରୁ ଛଟେଇ କରିବା, ଏ ଗୋଟିଏ ବିଡ଼ମ୍ବନାର ବିଷୟ। ନିଶ୍ଚୟ ଭାବରେ ଏହା ଉପରେ ସରକାର ତଦନ୍ତ କରନ୍ତୁ, ଉପଯୁକ୍ତ ଯେଉଁ ନ୍ୟାୟ ପ୍ରଦାନ କରନ୍ତୁ ସେମାନଙ୍କୁ, ଏହା ଦାବି କରିଛନ୍ତି ସେମାନେ। ନଚେତ୍ ଆଗାମୀ ଦିନରେ ସେମାନଙ୍କର ଆନ୍ଦୋଳନ ପାଇଁ ସଜବାଜ ହେଉଥିବାର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱରରେ ସେମାନଙ୍କର ସଂଘ ଯାଇ ଚେତାବନୀ ଦେଇଛି ଯେ ସେମାନେ ଆନ୍ଦୋଳନ କରିବେ ଏବଂ ଯେଉଁ ଆମକୁ ଛଟେଇ କରିବା ବଡ଼ କଥା ନୁହଁ, କିନ୍ତୁ ଆମେ ଛଟେଇ ହେଇଛୁ ଯେଉଁ ସରକାରଙ୍କର ଯେଉଁ ଚିତ୍ର ରହିଛି, ଯେଉଁ ଭଲ କାମ କରୁଥିବା ଚିତ୍ରକୁ ମଧ୍ୟ ସେମାନେ ନଗ୍ନ କରିଦେବେ, ଏହା ହିଁ ସେମାନଙ୍କର ଚେତାବନୀ ରହିଛି। ଛତ୍ରପୁରରୁ ସୁଧୀର କୁମାର ନାଙ୍କ ରିପୋର୍ଟ, MBC news.